ପୁରୀ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନର ଜ୍ଞାନ ବିଜ୍ଞାନ ମେଳା ପ୍ରଦର୍ଶିତ ହୋଇଯାଇଛି। ଅଠରନଳା ଶିକ୍ଷାଶ୍ରୀ ଲେନ୍ ସ୍ଥିତ ଭଗବତୀ ବିଦ୍ୟା ନିକେତନର 26ତମ ଦୁଇଦିନିଆ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 97 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ରଥ ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ତଥା ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, ସମ୍ପାଦକ ମହେନ୍ଦ୍ର ବିଷୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ପ୍ରାପ୍ତ ବିଭାଗ ସଞ୍ଚାଳିକା ମମତା ଦାସ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀ ତଥା ଅଭିଭାବକମାନେ ଏହି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀକୁ ବୁଲି ଦେଖିବା ସହିତ ପ୍ରଶ୍ନ ମଞ୍ଚର ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ବିନା ପବନରେ ବେଲୁନ ଫୁଲିବା, ଚନ୍ଦ୍ରଯାନ 3, ଜଳବାୟୁ ପରିବର୍ତ୍ତନ, ଗଣିତ କୁହୁକ, କରୋନା ନିରାକରଣ, solar drip irrigation system, dengue ଜ୍ୱର ସଚେତନତା, ପତ୍ରର ଔଷଧୀୟ ଗୁଣ, ଲେମନ୍ ଗ୍ଲାସ୍ ପ୍ଲାଣ୍ଟ, ସବୁଜ କୋଠରୀ ପ୍ରଭାବ ଆଦି ବିଜ୍ଞାନ ପ୍ରକଳ୍ପଗୁଡ଼ିକ ନିକଟରେ ଦର୍ଶକଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ବରିଷ୍ଠ ବିଜ୍ଞାନ ଶିକ୍ଷକ ବ୍ରହ୍ମାନନ୍ଦ ଦାସ, ପ୍ରଭାସ ଚନ୍ଦ୍ର ମିଶ୍ର, ପୀତାମ୍ବର ରଥ, ଜ୍ୟୋତିପ୍ରକାଶ ମହାରଣା ଏବଂ ବିନୋଦିନୀ ବେହେରା ପ୍ରମୁଖ ବିଚାରକ ରୂପେ ଯୋଗଦାନ କରି ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ପୀତବାସ ସ୍ୱାଇଁ ଓ ଅପରାଜିତା ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାରେ ସମସ୍ତ ଗୁରୁଜୀ, ଗୁରୁମା ଏଥିରେ ସହଯୋଗ କରିଥିଲେ। ଫ୍ଲକ୍ ଲିଡର ପ୍ରୀତିମୟୀ ମହାପାତ୍ର ଏବଂ ସୁସ୍ମିତା ବାରିକଙ୍କ ନେତୃତ୍ୱରେ କବ୍ ବୁଲବୁଲ କ୍ୟାଡେଟମ୍ୟାନ୍ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପ୍ରଶ୍ନମଞ୍ଚ ସଞ୍ଚାଳନ କାର୍ଯ୍ୟରେ ସହଯୋଗ କରିଥିଲେ।
ଏ ଦେଖ, ଏପଟେ ସବୁ ଦେଖ ରେ।